ଯେଉଁ ରଖିଛି ଠାକୁରଙ୍କୁ। ଆଉ ମୋର ଏଠି ଠାକୁରଙ୍କର ଯେତିକ ସବୁ ବାସନ ଥିଲା, ମୁଁ ତାକୁ ନେଇଯାଉଥିଲି, ସବୁ କ୍ଲିନ୍ କରି ଆଣିବି। କ୍ଲିନ୍ କରି ଆଣି ସାରିଲା ପରେ ଦେଖନ୍ତୁ, ମୁଁ କ୍ଲିନ୍ କରି ପଳେଇ ଆସିଲି। ଏବେ ମୋର ଠାକୁରଙ୍କୁ ଗାଧେଇ ଚନ୍ଦନ ଫନ୍ଦନ ଲଗେଇ ଠାକୁରଙ୍କ ପାଖରେ ଦୀପ ଲଗାଉଥିଲି। ଲଗେଇକିନା ମୋର ଠାକୁରଙ୍କୁ ପୂଜା କରିଦେବି ଫାଷ୍ଟ। ଠାକୁରଙ୍କ ପୂଜା ସରିଲା ପରେ ଯାଇକି ଯାହା କାମ ସକାଳେ। ମୁଁ କିନ୍ତୁ ଗାଧୋଇବା ପୂର୍ବରୁ ପୁଅକୁ ଆଗ ବ୍ରସ୍ କରି ତାକୁ ଖୋଇ ଦେଇଥିଲି। ସେ ଆଜି ଜଲ୍ଦି ଉଠି ଯାଇଥିଲା। ଆଉ ତା କାମ ସାରିକିନା ଆଗ ତାପରେ ମୁଁ ମୋର ଗାଧୁଆ ପାଧୁଆ କରି ଠାକୁରଙ୍କ କାମ ସାରିଦେଲି। ତାପରେ ଯାଇକି ସକାଳର ମୋର ନିତ୍ୟକର୍ମ ସବୁ ଷ୍ଟାର୍ଟ ହେବ ଆଉ ବ୍ରେକଫାଷ୍ଟ ସବୁ ହେବ। ତ ଚାଲନ୍ତୁ, ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ବର୍ତ୍ତମାନ ଆମେ ଯିବା କିଚେନକୁ। ତ କିଚେନରେ ମୋର ଏଠି ବର୍ତ୍ତମାନ ମୁଁ ଟିକେ ଏଠି ଡାଲି ମୋର ସରିଯାଇଥିଲା, ତ ମୁଁ ଡାଲି ଏଠି ପୂରେଇ ଦେଉଥିଲି ଡବାରେ। ଆଉ ଡାଲିଟା ଆଗ ଭିଜେଇ ଦେବି, କାରଣ ଆଜି ଯେହେତୁ ସୋମବାର ଅଛି, ତ ଡାଲମା ତ ମଷ୍ଟ ବନିବ। ଆଉ ଏଠି ଫ୍ରୁଟ୍ସ ବାହାର କରିଦେଇଥିଲି ଫ୍ରିଜ୍ରୁ କିଛି ଖାଇବା ପାଇଁକି। ଆଉ ଏଠି ମୋର ବସେଇଦେଲି ଚାହା। ତ ସାର୍ ଆଜି ଆକ୍ଚୁଆଲି ନଥିଲେ, ଡ୍ୟୁଟି ପଳେଇଥିଲେ, ତ ସେଥିପାଇଁ କି ମୁଁ ଏକୁଟିଆ ମୋର ଗୋଟେ କପ୍ ଚାହା ମୁଁ ମାପିକିନା ବସେଇଦେଲି, କାରଣ ଅଧିକା ଚାହା ବଳି ପଡ଼ିଲେ ଆଉ ପୁଣି ନଷ୍ଟ ହେବ। ଆଉ ମୋତେ ସେକେଣ୍ଡ ଟାଇମ୍ ଚାହା ପିଇବା ପାଇଁକି ଭଲ ଲାଗେନା। ଆଉ କେବଳ ଖାଇବା ପାଇଁ କ'ଣ ଟିକେ। ଆଉ ଯେହେତୁ ସିଏ ନଥିଲେ, ସେଥିପାଇଁ କି ମୋତେ ଆଉ ସକାଳେ କିଛି ଆଉ ବ୍ରେକଫାଷ୍ଟ ଖାଇବାକୁ ଇଚ୍ଛା ହେଲାନି। ତ ସେଥିପାଇଁ କି ମୁଁ ଏଠି ଚାହା ବସେଇ ଦେଇଥିଲି। ଆଉ ଏଠି ମୋର ପୁଅର କ୍ଷୀରି ଟିକେ ବନାଉଥିଲି, ସିଏ ଖାଇବ ବୋଲିକିନା। ଆଉ ଏପଟେ ଚାହା ଛାଣିକି ମୁଁ ରଖିଦେଇଥିଲି, କିନ୍ତୁ ମୁଁ ପିଇନଥିଲି। ମୁଁ କହିଲି ଏକାବେଳେ ତା'ର ଖାଇବା ବନେଇଦେବି, ତା'ର ଥଣ୍ଡା ହେଉଥିବ କ୍ଷୀରି, ଆଉ ଏପଟେ ମୁଁ ଯିବି ମୋର ଟିକେ ଚାହା ପିଇବି। ତ ଦେଖନ୍ତୁ, ଚାହା ରେଡ଼ି ହେଇଗଲାଣି। ଚାହାଟା ଛାଣିଦେବା। ଦେଖନ୍ତୁ, କପେ ପୁରା ମାପିକି ବସେଇଥିଲି, ମୋର ପୁରା କପେ ଚାହା ହିଁ ହେଇଥିଲା, ଆଉ କିଛି ବଳି ନଥିଲା ଚାହା। ଆଉ ଏପଟେ ମୋର ସଫାସଫି ବି ଚାଲିଥିଲା। ତ ଚାଲନ୍ତୁ, ବର୍ତ୍ତମାନ ମୋ ଚାହା ରେଡ଼ି ହେଇଗଲାଣି, ପୁରା କ୍ଷୀରି ବି ରେଡ଼ି ହେଇଗଲାଣି। ଯିବା ଚାହା ଟିକେ ପିଇଦେବା। ତ ଆଜି ଯେହେତୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ରୁଟି ଫୁଟି କିଛି ବଳି ନଥିଲା ଆଉ କିଛି, ତ ସେଥିପାଇଁ କି ଆଜି ଯେହେତୁ ସୋମବାର ଥିଲା, ବିନା ପିଆଜ ରସୁଣରେ ସବୁ ଖିଆ ହେବ ଆଉ ଉଷୁନା ଫୁସୁନା ବି କିଛି ଖିଆ ହେବନି। ସେଥିପାଇଁକି ମୁଁ କିଛି ବିସ୍କିଟ୍ ଆଉ ଚାହା ପିଇ ଦେଇଥିଲି, ମୋର ବ୍ରେକଫାଷ୍ଟ କରିଦେଇଥିଲି। ଏଠି ବର୍ତ୍ତମାନ ମୁଁ ପଳେଇ ଆସିଲି ପରିବା କାଟିବା ପାଇଁକି। ତ ଯେହେତୁ ସୋମବାର ଥିଲା, ତ ଡାଲମା ମୋର କରିବାର ଥିଲା। ତ ସେଥିପାଇଁକି ଡାଲମା ପାଇଁକି ସବୁ ଭେରାଇଟି ପରିବା ମୁଁ ଏଠି ବସିକି କାଟୁଥିଲି। ଅମୃତଭଣ୍ଡା, ପୋଟଳ, ଟମାଟୋ, କଖାରୁ ଆଉ ତା ସହିତ ବାଇଗଣ, ସବୁ ପରିବା ପକାଇକିନା ଗୋଟେ ବଢ଼ିଆ ମସ୍ତ ଡାଲମାଟିଏ ହେବ। ତ ଚାଲନ୍ତୁ, ବର୍ତ୍ତମାନ ପରିବା କାଟେ, ଡାଲମା ସହିତ ଆଉ କ'ଣ କରୁଛି ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏଠି ମୋର ଗାଜର କଟା ଚାଲିଛି। ଆଉ ଏଠି ମୁଁ ଗୋଲ ଗୋଲ କରି ବାଇଗଣ ଥିଲା କାଟି ଦେଇଥିଲି। ଆଜି ଭାବିଥିଲି କିଛି କମ୍ ଆଇଟମ୍ କରିବି ସିମ୍ପଲରେ। ଆଉ ଯେହେତୁ ଅରୁଆ ଭାତ, ତା ସହିତ ଏଠି ଦେଖନ୍ତୁ, ମୁଁ ବାଇଗଣ ଗୋଲ ଗୋଲ କରି କାଟିଛି। ତା ଦେହରେ କ'ଣ ବନେଇବି ଏଯାଏ ଭାବିନି। ଆଇଦର ତାୱାରେ ଭାଜିବି, ନହେଲେ ନାହିଁ ତାକୁ ବାଇଗଣୀ ବନେଇବି। ତ ଚାଲନ୍ତୁ ଦେଖିବା, ଯାହା ଇଚ୍ଛା ହେବ ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପରିବା କାଟିଦେବା। ତାପରେ ଏପଟେ ଆପଣମାନଙ୍କ ସହିତ କଥା ହେବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଫଲୋ କରନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଡାଲମା ପାଇଁ ପରିବା କାଟିକି ତାକୁ ଭଲସେ ଧୋଇଦେଲି। ମୋତେ ପରିବା ଦୁଇ ତିନି ଥର ନ ଧୋଇଲେ ଭଲ ଲାଗେ ନା। କିନ୍ତୁ କୁହନ୍ତି ପରିବା ଧୋଇକି କାଟିବା କଥା, କିନ୍ତୁ ଧୋଇକିନା ମୋତେ କାଟିବାକୁ ଭଲ ଲାଗେ ନା। ତ ମୁଁ ମୋର କାଟି ସାରିଲା ପରେ ହିଁ ଧୁଏ। ତା ଦେହରେ ଯେଉଁ ଧୂଳି ମଳି ବାଲି ଲାଗିଥାଏ, ତାକୁ ତିନି ଚାରି ଥର କ୍ଲିନ୍ କଲା ପରେ ସେ ସଫା ହେଇଯାଏ। ଆଉ ଏଠି ମୋର ହରଡ଼ ଡାଲି ଭିଜେଇ ଦେଇଥିଲି। ମୋତେ ଅଲଗା ଡାଲି ଆଉ କିଛି ପସନ୍ଦ ଲାଗେନା ଡାଲମାରେ। ଆଉ ମୁଗ ଡାଲି ବି ସାର୍ ଏତେ ଭଲ ପାଉନାହାନ୍ତି ମାନେ ଡାଲମାରେ ବେଳେବେଳେ। ଆଉ ସେଥିପାଇଁକି ଆଜି ମୁଁ ହରଡ଼ ଡାଲିରେ ପୁରା ପିଓର ଡାଲମାଟା ବସେଇବି। ତ ସେଥିପାଇଁକି ଏଠି ହରଡ଼ ଡାଲି ଭିଜେଇକି ରଖିଥିଲି, ତାକୁ ଭଲସେ ଧୋଇ ଧାଇ କ୍ଲିନ୍ କରିଦେଲି। ତାପରେ ସେଥିରେ ଟିକେ ଡାଲମାରେ ଟିକେ ଟମାଟୋ ଅଧିକା ପଡ଼ିଲେ ତ ଭଲ ଲାଗେ। ତ ସେଥିପାଇଁକି ମୁଁ 2ଟା 2:30 ପାଖାପାଖି ଟମାଟୋ ପକାଇଥିଲି। ଆଉ ଏଠି ମୋର ପରିବା ଡାଲି ସବୁ ପକାଇଦେଲି। ତା ଦେହରେ ଟିକେ ହଳଦୀ, ଲୁଣ ଆଉ ଟିକେ ମୁଁ ଚିନି ପକାଏ ମୋର ଡାଲମାରେ। ଆଉ ଏପଟେ ମୋର ବାଇଗଣ ଯେଉଁ କାଟିକି ରଖିଥିଲି, ତାକୁ ହଳଦୀ ଲୁଣ ଗୋଳେଇ ଦେଲି। ବାଇଗଣଟା ଲାଷ୍ଟକୁ ହେବ। ତ ଦେଖନ୍ତୁ, ଏଠି ଡାଲମାଟା ବସେଇଦେଲି। ଆଉ ଏପଟେ ମୋର ମୁଁ ହାଣ୍ଡିଟା ମଜାମଜି କରିକି ରାତିରୁ ଥୋଇ ଦେଇଥିଲି। ଆଉ ତାକୁ ଭଲସେ କ୍ଲିନ୍ କରିକିନା ଏଥିରେ ଅରୁଆ ଭାତ ହେବ, ତ ସେଥିପାଇଁକି ପାଣି ପୂରେଇକି ହାଣ୍ଡିରେ ଥୋଇଦେଲି। ବର୍ତ୍ତମାନ ଏପଟେ ଗୋଟେ ସାଇଡ଼୍ରେ ଡାଲମା, ଗୋଟେ ସାଇଡ଼୍ରେ ଭାତ ମୁଁ ବସେଇଦେଲି ପାଣି। ଆଉ ଏଠି ଚାଉଳ ବି ପକାଇଦେଲି, ଅରୁଆ ଚାଉଳ। ଆମେ ଦୁଇ ତିନି ଜଣ ଖାଇବୁ, ତ କମ୍ ଭାତ ତ ହେବ। ଅରୁଆ କେହି ଏତେ ଭଲ ପାଆନ୍ତିନି ଖାଇବା ପାଇଁକି, ତ ସେଥିପାଇଁକି କମ୍ ଚାଉଳ ହିଁ ପକାଇଥିଲି। ଆଉ ଏଠି ମୋର ଭାତ ପାଣି ବସିଗଲା। ଆଉ ଏପଟେ ମୋର ପୁଅର ଖାଇବା ଟିକେ ରେଡ଼ି କରିଥିଲି, ପନିରକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଚାଲନ୍ତୁ ଯିବା ତାକୁ ଏଇନା ଖୋଇବା ପାଇଁକି ଗ୍ରାଇଣ୍ଡିଙ୍ଗ। ତ ତାକୁ।
ଏଇନା ବାହାରେ କେଉଁଠି କାର୍ ଦେଖାଅ, କେଉଁଠି ଡଗ୍ ଦେଖାଅ, କେଉଁଠି ଗୋଟ୍ ଦେଖାଅ, ତ ଏମିତି ଦେଖେଇକିନା ଏଇନା ୱିଣ୍ଡୋ ପାଖରେ ତାକୁ ବୁଝେଇକି ଖୋଇବାକୁ ପଡ଼ିବ। ସେଥିପାଇଁକି ସିଏ ସେଠି ଠିଆ ହେଇଥିଲା। ତାକୁ ମୁଁ ଏପଟେ ବୁଝାବୁଝି କରିକି ଖୋଇବା ପାଇଁ ଚେଷ୍ଟା କରିଥିଲି। ତ ତାକୁ ପେଇ ସାରିଲା ପରେ ଏପଟେ ତାପରେ ରୋଷେଇ ଯାହା ବାକି ଅଛି, ଏପଟେ ବସିଛି ଅରୁଆ ଭାତ ହେରିକା ଗଳାଗଳି ହେବ। ତ ଦେଖନ୍ତୁ, ତ ମୁଁ ଫ୍ରିଜ୍ରୁ ବାହାର କଲି ବର୍ତ୍ତମାନ ବେସନ। ଆଉ ଆମର ଫର୍ଚୁନ୍ର ବେସନ ୟୁଜ୍ ହୁଏ। ତ ଏପଟେ ବେସନ ବାହାର କରିଦେଲି। ମୋର ଏପଟେ ଭାତ ଡାଲମା ରେଡ଼ି ହେଇଯାଇଥିଲା। ଏଠି ମୁଁ ଡାଲମା ବଘାରିକି ଥୋଇ ଦେଇଥିଲି। ସେଥିପାଇଁକି ପାଖାପାଖି 12ଟା ଟାଇମ୍ ହେଇଯାଇଥିଲା। ତ ସେଥିପାଇଁକି ବେସନ ବାହାର କରିଦେଲି। ତା ଦେହରେ ଟିକେ ଏପଟେ କଡ଼େଇ ବି ବସେଇ ଦେଇଥିଲି। କଡ଼େଇରେ ତେଲ ପକେଇକିନା ଏପଟେ ବେସନରେ ଟିକେ ସୋଢ଼ା ପକେଇଲି ବେସନ ଦେହରେ, ଆଉ ତା ସହିତ ଟିକେ ହଳଦୀ, ଲୁଣ ଟିକେ ପକେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ମୋର ଫାଇନାଲି ମୁଁ ଭାବିଥିଲି ଯେ ବାଇଗଣୀଟେ ବନେଇବି ଭଲ କି, ତ ସେଥିପାଇଁକି ମୁଁ ଏଠି ବେସନ ରେଡ଼ି କରିଥିଲି, କାରଣ ବହୁତ ଦିନ ହେବ ଛଣାଛଣି କିଛି ଖିଆ ହେଇନଥିଲା। ତ ଏଠି ମୁଁ ବେସନକୁ ଭଲ ଭାବରେ ମିକ୍ସ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ତେଲ ତାତି ଯାଇଥିଲା। ମୁଁ ବାଇଗଣ ପକାଇ ଦେଇକି ବାଇଗଣୀ ଏଠି ରେଡ଼ି କରିଥିଲି। ଆଉ ପୁଅର ତ ମୋର ବାଇଗଣ ଭାରି ପ୍ରିୟ, ସେଥିପାଇଁକି ତା ପାଇଁକି କିଛି ପ୍ଲେନ୍ ବାଇଗଣ ମୁଁ ରଖିଥିଲି ଲାଷ୍ଟକୁ ଛାଣିବି ବୋଲିକିନା। ଆଉ ଏଠି ଆମର ତାଙ୍କର ମୋର ଖାଇବା ପାଇଁକି ବାଇଗଣୀ ପକାଇ ଦେଇଥିଲି ବେସନରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ବାଇଗଣୀ ବନିଯାଇଥିଲା। ତ ଚାଲନ୍ତୁ, ବାଇଗଣୀକି ବାହାର କରିଦେବା। ମୁଁ ଛଣା ୟୁଜ୍ କରେ ନା, ତାୱ ଯେଉଁ ପିଠା ଖଡ଼ିକାରେ ହିଁ ଭଲସେ ତେଲଟାକୁ ନିଗାଡ଼ିକିନା ମୁଁ ବାହାର କରିଦିଏ। ତ ଏଠି ମୋର ବାଇଗଣୀ ବନିଯାଇଥିଲା। ତାପରେ ପୁଅର ବାଇଗଣ ପଡ଼ିବ ଖାଲି ୱିଦାଉଟ୍ ବେସନରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କେତେ ସୁନ୍ଦର ମୁଁ ବାଇଗଣୀ ବନେଇ ଦେଇଛି। ତ ବର୍ତ୍ତମାନ
ତ ରୋଷେଇ ସରିଗଲା। ସକାଳେ ବିସ୍କିଟ୍ ଚା ଖାଇଥିଲା। ପିଜୁଳି କାଟିକି ଆଣିଛି। ପୁଅ ଗୋଟେ ପିସ୍ ଦେଲି, ମୁଁ ଖାଇବି ଯାଉଛି। ତାପରେ ଲଞ୍ଚ ହେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ଅରୁଆ ଡାଲମା, ତା ସହିତ ମୋର ଟିକେ ଖଟା ଲେମ୍ବୁ, କଞ୍ଚା ଲଙ୍କା, ଏପଟେ ବାଇଗଣୀ ଆଉ।